ଢେଙ୍କାନାଳ ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ସପ୍ତାହ ଅବସରରେ ଆଜି ଢେଙ୍କାନାଳ କଲେଜ ବାଇପାସ୍ ଠାରୁ କୋରିଆଁ ବାଇପାସ୍ ପର୍ଯ୍ୟନ୍ତ ଏକ ସଚେତନତା ସ୍କୁଟି ଓ ବାଇକ୍ ରାଲି କରାଯାଇଥିଲା। ଏହି ରାଲିକୁ ଉଦ୍ଘାଟନ କରିଥିଲେ ନଗରପାଳ ଜୟନ୍ତୀ ପାତ୍ର ଓ ଉପସ୍ଥିତ ଥିଲେ ପୌର ନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ବେଉରା, ଆମ୍ବାସେଡର କର୍ମଚାରୀ, ସାନିଟାରୀ ଇନ୍ସପେକ୍ଟର ଅଫିସର ତଥା ପୌର କର୍ମଚାରୀ ଓ ସ୍ୱଚ୍ଛ ସାଥୀ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଆସନ୍ତୁ ପଲିଥିନ୍ ବର୍ଜନ କରିବା। ପଲିଥିନ୍କୁ ନା କୁହ, ପ୍ରଦୂଷଣରୁ ମୁକ୍ତ ରୁହ। ଅଳିଆ ପରିଚାଳନା ଓ ପ୍ଲାଷ୍ଟିକ୍ ବର୍ଜନ ପାଇଁ ପୌରପାଳିକାକୁ ସହଯୋଗ କରନ୍ତୁ। Bureau report, Dhanush express.